ଗ୍ରାମବାସୀ, ପିରିପୁର ଏକ ଆଦର୍ଶ ଗାଁ। ପିରିପୁର, ଖାରିଜି ପିରିପୁର, କହରା ପୋଖରୀ ଏ ବିଦ୍ୟାଳୟ ଅଧୀନସ୍ଥ ଯେତେ ସବୁ ଗ୍ରାମ ଅଛି, ଯେଉଁ ପିଲାମାନେ ଏଠି ସବୁ ପାଠ ପଢ଼ନ୍ତି, ସମସ୍ତଙ୍କର ପିତାମାତା ଏବଂ ଗ୍ରାମବାସୀ ବୃନ୍ଦ ଏ ବିଦ୍ୟାଳୟକୁ ବହୁତ ଭଲ ପାଆନ୍ତି। ତାର କାରଣ ମୋର ସେମାନଙ୍କ ପ୍ରତି ଭଲ ପାଇବା ଥାଏ, ଆଉ ଯେଉଁ ଆମର ଅଛି ଯେଉଁ ଗୋଷ୍ଠୀ ସହିତ ସମ୍ପର୍କ ଶିକ୍ଷକର ଯେଉଁଟା ଥାଏ, ସେଇଟା ମୋର ଆମ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଥାଏ, ସମାଜ ସହିତ, ଗୋଷ୍ଠୀ ସହିତ, ପିତାମାତାଙ୍କ ସହିତ ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଯେଉଁ PTA ସହିତ ଥାଏ। ଏବଂ ଆମମାନଙ୍କର କର୍ତ୍ତବ୍ୟ ଆଉ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଆମର ଦାୟିତ୍ୱ ଆଉ ଏସବୁ ପରିବେଶର, ବିଦ୍ୟାଳୟର ଯେଉଁ ସୁପରିବେଶ, ଏ ସବୁ କିଛି ମୁଗ୍ଧ କରିଥାଏ ଗ୍ରାମବାସୀ, ଅଭିଭାବକ, ଏ ଅଞ୍ଚଳବାସୀ। ଆଉ ଆମ ଜୀବନର ଲକ୍ଷ୍ୟ ହେଲା ଏଇସବୁ କାମ କରିବା। ମାନେ ଶିକ୍ଷକ ହିସାବରେ ଶିକ୍ଷକ ଏକ ଇଏ ବୃତ୍ତି ନୁହେଁ, ଗୋଟେ ସେବା ଭଳି, ସେବା ମନୋବୃତ୍ତି ନେଇକି ଆମେ କାମ କରୁ। ଆଉ ଗାଁ ଲୋକମାନେ ଆମକୁ ବହୁତ ଭଲ ପାଆନ୍ତି ଆଉ ଶିକ୍ଷକକୁ ବହୁତ ସମ୍ମାନ ଦିଅନ୍ତି।
ଆପଣଙ୍କର ଏଠି କେତେ ବର୍ଷର ଯାତ୍ରା, ତ କ'ଣ
ଏଠି 96 ମସିହାରେ ମୁଁ ଏଠି ଯୋଗଦାନ କଲି। 96 ମସିହାରୁ ନିରବଚ୍ଛିନ୍ନ ଭାବରେ ଆଜି ହେଇଗଲା 28/2/2023ରେ ମୁଁ ଏଠୁ ଅବସର ଗ୍ରହଣ କଲି। କଲା ପରେ ମଧ୍ୟ ମୋତେ ଲାଗେ ନାହିଁ ମୁଁ ଚାକିରିରୁ ଗୋଟେ ଅବସର ନେଇଛି ବୋଲି ଏବଂ
ନିଶ୍ଚିତ ଆମେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକଙ୍କୁ ଆଜି ହରାଉଛୁ, ଯେଉଁଥିରେ ଆମେ ମର୍ମାହତ। ବିଦ୍ୟାଳୟ ପାଇଁ ଯାହା ସେ କରିଯାଇଛନ୍ତି, ତାକୁ ବର୍ତ୍ତମାନ ଆମେ କେମିତି ସେଇଭଳି ଭାବେ ରଖିବୁ, ଆମେ ସେଥିପାଇଁ ଯତ୍ନବାନ ତ ହେବୁ, କିନ୍ତୁ ତାଙ୍କ ଭଳି ତାକୁ ସାଇତି ରଖିବା ଆମ ପାଇଁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ। କାରଣ ସେ ଏତେ ଦକ୍ଷ, ସବୁ କାମରେ ଏତେ ସହଜର ସହିତ ସବୁ କାମକୁ କରିପାରନ୍ତି। ଆମେ ତାଙ୍କ ପଥ ତ ଅନୁସରଣ କରିବୁ, କିନ୍ତୁ ଚେଷ୍ଟା କରୁଛୁ କେତେ ଦୂର ସଫଳ ହେଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକଙ୍କୁ ଆଜି ହରାଉଛୁ ଏ ଗାଁରୁ, ଏ ସ୍କୁଲରେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ପୂଜା ବାରିକ।
କ'ଣ କହିବେ, ଆଜି ଯୋଉ ସାର୍ ବିଦାୟ ହେଉଛନ୍ତି, କ'ଣ ତାଙ୍କ ଅନୁଭୂତି ବିଷୟରେ, ପାଠ ପଢୁଛ, କ'ଣ
ମୁଁ ନିଜେ ସାର୍ଙ୍କର 6 କ୍ଲାସ୍ର ଷ୍ଟୁଡେଣ୍ଟ ହେଇକି ଅଛି। ସାର୍ଙ୍କ ସହିତ ମୋର ପର୍ସନାଲ ଏକ୍ସପିରିଏନ୍ସ ବହୁତ ସାରା ଅଛି। ସାର୍ ମାନେ ଯେମିତି ଗୋଟେ ମା, ସିଏ ଗୋଟେ ଛୁଆ ସହିତ ଛୁଆ ହେଇକି ରୁହେ, ମାନେ ଖେଳେ ତା ସହିତ, ସେ ଭୁଲ କଲେ ତାକୁ ଶାସନ କରେ। ସାର୍ ବି ଠିକ୍ ସେମିତି, ମାନେ ଆମ ସହିତ ଏତେ ସାର୍ ମିସିଂ, ଆମେ ନିଜ ପର୍ସନାଲ ମାନେ ଏତେ ଫିଲିଙ୍ଗସ୍ ପର୍ଯ୍ୟନ୍ତ ଆମେ ସାର୍ଙ୍କୁ ସେୟାର କରୁ। ସାର୍ ବହୁତ ଭଲ। ଆଉ ଆଜି ଆମର ଯେଉଁ ବିଦାୟ ସମ୍ବର୍ଦ୍ଧନା ଅଛି, ବିଦାୟ ସମ୍ବର୍ଦ୍ଧନା କେବଳ ନାଁକୁ ମାତ୍ର। ସାର୍ଙ୍କୁ ଏ ସ୍କୁଲ, ଏ ବୀରପୁର ଗାଁ ସବୁବେଳେ ସ୍ୱାଗତ କରିବ, ସବୁବେଳେ ସ୍ୱାଗତ କରିବ ସାର୍ଙ୍କୁ ଏ ସ୍କୁଲ, ଏ ବୀରପୁର ଗାଁ। ସେଥିପାଇଁ ସାର୍ଙ୍କୁ ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଆମେ ସାର୍ଙ୍କର, ସାର୍ ସବୁବେଳେ ଆମକୁ ସେମିତି ହିଁ ଶିକ୍ଷକ ଆମକୁ ସେମିତି ବିଦ୍ୟା ଅର୍ଜନ ଦଉଥିବେ। ଆମର ଯେତେବେଳେ ବି କିଛି କାମ ପଡ଼ିବ, ମୁଁ ସାର୍ଙ୍କୁ କଲ୍ କରିବି। ସାର୍ ମୋତେ ସବୁବେଳେ ଠିକ୍ ଭାବରେ, ସବୁବେଳେ ଠିକ୍ ରାସ୍ତାଟା ମୋତେ ଦେଖେଇବେ, ଆଶା କରୁଛି।